ସମୟ ବୟସକୁ ମୋର ନେଲୋ ଚୋରେଇ, ହେ ସମୟ ବୟସକୁ ମୋର ନେଲୋ ଚୋରେଇ, ଓ ସିନ୍ଦୁକରେ ଦେଲ ଲୁଚେଇ।
ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଏବେ ସକାଳ 7ଟା ହେଇଛି, ତ ସମସ୍ତେ ଉଠିଗଲେଣି। ଚାଲନ୍ତୁ ଦେଖିବା ମାନେ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ପାରାମାନେ ଆସିଗଲେ ଦାନା ଖାଇବା ପାଇଁ। ତ ଏଇଠି ସେମାନଙ୍କ ପାଇଁ ଦାନା ସବୁଦିନ ପଡ଼ିଥାଏ। ତ ସେମାନେ ସବୁଦିନ ସକାଳୁ ଆସନ୍ତି ଦାନା ଖାଇବା ପାଇଁ। ବହୁତ ସାରା ପାରା ଆସନ୍ତି, କିନ୍ତୁ ଆଜି ବର୍ଷା ପାଗ ପାଇଁ ବୋଧେ ଏଇ ଦୁଇଟି ପାରା ଆସିଛନ୍ତି। ମେ ବି ପରେ ଆସିପାରନ୍ତି ସେମାନେ। ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ବର୍ଷା ଆସିଗଲା ସାଙ୍ଗେ ସାଙ୍ଗେ ଯେ ପବନ ବି ହେଉଛି। ଅନ୍ଧାରରେ କ'ଣ କରୁଛନ୍ତି? ଅନ୍ଧାର, ଲାଇନ୍ ପଳେଇଛି। ଡୁଗୁ ଭାଇ ଆମର ଉଠି ନାହାନ୍ତି। ଡୁଗୁ ଭାଇ, ଉଠ, ବର୍ଷା କେତେ ଦେଖିବ, ଉଠ, ଲାଇନ୍ ପଳେଇଛି, ଉଠ। ଇନଭର୍ଟର ଅଛି, ଲଗଉନାହାନ୍ତି କାହିଁକି ଲାଇନ୍? ଲାଇନ୍ ପଳେଇବ ବୋଲି, ଏ ଯେଉଁ ପାୱାର ପଳେଇବ। କାମ ନାହିଁ, ସମସ୍ତେ ସେଇ ମୋବାଇଲ ଫୋବାଇଲ ଧରି ବସିବା କଥା। ଆଉ ମାନେ ପ୍ରବଳରୁ ପ୍ରବଳ ବେଗରେ ବର୍ଷା। ଡଙ୍ଗା କରିକି ଆଣିବାକୁ ମୁଁ ଡଙ୍ଗା କରିକି ଆଣିବି।
କରିଦେବୁ?
ହଁ, ମୁଁ ଡଙ୍ଗାଟେ କରିକି ଆଣିବି। ଏଇଠି ବସଉନି କି ନହେଲେ ବର୍ଷାଟା ଜୋର ହେଲା। ମୁଁ ଡଙ୍ଗା ଆଣିକି ଆସେ, ଦେଖେ କୋଉ ଦିନ, ମାର୍ଚ୍ଚ 24 ତାରିଖ। ମୁଁ ଆଣୁଛି ଗୋଟେ ପେପରର। ପିଲାଦିନେ ଡଙ୍ଗା ଭସଉଥିଲୁ।
ତ ବର୍ଷା ଦିନ ଭଳିଆ ବର୍ଷା ହେଲା।
ହଁ, ଏ ବର୍ଷା ଦିନ ଭଳିଆ ବର୍ଷା ହେଲା।
ବର୍ଷା ହଉଛି।
ନା, ମୋ ପାଇଁ ଗୋଟେ ବନେଇବୁ ତ? ମୋ ପାଇଁ ଗୋଟେ, ଡୁଗୁ ପାଇଁ ଗୋଟେ।
ପୁରା ବର୍ଷା ଦିନ ଆଉ।
ଆମେ ଡଙ୍ଗା ଭସଉଥିଲୁ।
ଡୁଗୁ, ଆ ଡଙ୍ଗା ଭସେଇବା।
ଆସ ଆସ, କିଏ ଡଙ୍ଗା ଭସେଇବ?
ଆମେ ଭସେଇବୁ ଡଙ୍ଗା।
ଡୁଗୁ, ଭସେଇବୁ?
ହଁ, ମାରୁଛି। ହଁ, ଯିବ।
ଛୋଟ ଡଙ୍ଗା।
ମାମା, ମୋ ପାଇଁ ବଡ଼ ଡଙ୍ଗା କର।
ଡୁଗୁ, ଏମିତି ହଉଛି ଡଙ୍ଗା ପେପରରେ ହଉନି, ଇଏ ପ୍ଲେନ୍ ପେପର। ମୁହଁ ଧୋଇକି ଯା, ମୁହଁ ଧୋଇକି ଶୋଇକି ଉଠିଲୁ, ମୁହଁ ଧୋ।
ହେଇଗଲା।
କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ।
ଫାଷ୍ଟ ମୁଁ ଭସେଇବି, ମୁଁ ଭସେଇବି।
ସାଙ୍ଗସାଥି ସ୍ନେହ ବନ୍ଧନ। ବୟସର ସିଢ଼ି ଚଢ଼ିଲି, ଜନମ ମାଟିକୁ ଛାଡ଼ିଲି, ମୂଳ ଗଛ ଛାଡ଼ି ଦୂରେ ଶାଖା ଡାଳ ହେଇ ମେଲିଲି। ଶୁଣି ଯା।
ଦେଖିଆ, ପିଲାଦିନେ ଆମେ ଏମିତି ଭସଉଥିଲୁ ପୁରା ଡଙ୍ଗା। ଡଙ୍ଗା କେମିତି ଭାସିକି ଯାଉଛି। ପାଣି ହାତ ଦେ। ଆମେ ଏମିତି ପା ପିଲାଦିନେ ଭସଉଥିଲୁ ଡଙ୍ଗା। ପିଲାଦିନ କଥା ମନେ ପଡ଼ିଗଲା।
ମୁଁ ତ ଯାଇକି ଆଗରେ ବସେଇବି।
ହୁଁ, ବର୍ଷା ଜୋର ହଉ।
ମତେ ଦେଲୁ ଗୋଟେ ଡଙ୍ଗା।
ତ।
ଏପଟରେ ସମସ୍ତେ ରେଡ଼ି ହେଉଛନ୍ତି ମାର୍କେଟ ଯିବା ପାଇଁ, କାହିଁକିନା ଆଜି ମାନେ ଦିଦିଙ୍କର ବାର୍ଥଡ଼େ ଅଛି। ତ ତାଙ୍କର ବାର୍ଥଡ଼େ ପାଇଁ ମାର୍କେଟିଂ, କେକ୍ ଫେକ୍ ଅର୍ଡ଼ର ଦେବା ପାଇଁ ସମସ୍ତେ ମାନେ ବାହାରିଛନ୍ତି। ତ ଆଜି ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେବ। ତ ଦେଖିବା କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ମାମଙ୍କର ବାର୍ଥଡେ ପାଇଁ ଏଇଟା ସବୁ ଆସିଲା ବାର୍ଥଡେ।
ଇଏ କଣ?
Surprise gift.
ଚାଲ।
ହଉ ଦେଖ।
ଇଏ ଲାଗୁଛି ନା 10 କୋଟି ହେଇଥିବ ଏଇଟା।
ଗଦେଇ ପାଇଁ ସବୁ ଆଣିଛି ଡ୍ରେସ୍, କପଡ଼ା, ଡ୍ରେସ୍ ସେ ପିନ୍ଧିବ ଜନ୍ମଦିନ ଭେଟି। କାନ୍ଧରେ ପକେଇ।
ଏଟା ସେମିତି ନୁହେଁ, ଧର ଯେମିତି।
ପୋଟଲି ନାହିଁ ନା?
ଗଲେ କେକ୍ ଯେତେବେଳେ ଡେଲିଭର ଦବ, ସେତେବେଳେ ଯାଇ ଆଣିବ।
ବର୍ତ୍ତମାନ ଜନ୍ମଦିନର ସବୁ ପ୍ରିପାରେସନ୍ ଚାଲିଛି। ଆଜି ଜନ୍ମଦିନ କେମିତି ପାଳନ ହେବ, ସେଇଟା ଆପଣମାନଙ୍କୁ ସବୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ସେଇଟା ହଁ, ତା ଭିତରେ ସ୍ପଞ୍ଜ, ହଁ, ସେଇଟା ହଁ।
କଣ ଏମିତି ଝାଇଁ ଝାଇଁ ହଉଛି?
କୋଉଟା? ସେଇଟାରେ ମାନେ କଣ୍ଟ୍ରାଷ୍ଟ ପାଇଁ ଦେଇଛି ବୋଧେ।
ଏଇଟା କଣ ଅନଲାଇନ?
କୋଉଟା? ହଁ, ସେଇଟା ଅନଲାଇନ୍।
ମାମା, ଆଜି ମାମଙ୍କ ବର୍ଥଡେରେ ଆଜି କଣ କଣ ଆଇଟମ୍?
ସବୁ ସରପ୍ରାଇଜ।
ମା, କଣ ସରିଗଲା?
ହଁ, ସରିଲାଣି, ସରିଗଲାଣି। ବଟର ମସଲା ହେଇଛି ପନିର।
ଆଉ ସେପଟେ କଣ କରୁଛ?
ଏଇଟା କାଜୁଟା ଫ୍ରାଏ କରୁଛି ରାଇସ୍ରେ।
ଆଚ୍ଛା, ହଉ, ଠିକ୍ ଅଛି।
ଏବେ ଅଲମୋଷ୍ଟ ରୋଷେଇ ସରିଗଲାଣି। ତ ବାର୍ଥଡେର ଦିନରେ ଯାହା ଖାଇବାର କଥା ପ୍ଲାନିଂ ହେଇଥିଲା, ସେସବୁ ରୋଷେଇ ସରିଲାଣି। ଏବେ ପୁଣି ସରିଲା ପରେ ରାତିର ସେଲିବ୍ରେସନଟା ଅଛି। ତେଣୁ ଏବେ ରୋଷେଇ ସରିଲା, ସମସ୍ତଙ୍କୁ ଖାଇବାକୁ ଦେବା। ଖାଇବାକୁ ଦେଇ ସାରିଲା ପରେ ପୁଣି ରାତି ପାଇଁ ସେଲିବ୍ରେସନ୍ ପାଇଁ ଆରେଞ୍ଜମେଣ୍ଟ କରିବା। ତେଣୁ ଏବେ ଯାଉଛି ସମସ୍ତଙ୍କୁ ବାଢ଼ି ଖାଇବାକୁ ଦେଇଦେବି। ତ ପ୍ରିପାରେସନ୍ କେମିତି କ'ଣ ରାତିରେ ହେବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ଜଣେଇବି।
ପାଟିରେ ହାତ ମାରନ୍ତି ବୋଲେ।
ଏ ଯଦି ଏତେ କଣ?
ଭାତଟା ଖାଇବେ ଯେତିକି ନା ଆଉ।
ମା, ବଡ଼ା ବଡ଼ି ବି ଆରମ୍ଭ। ମା, ଡୁଗୁର ମୋର ଗୋଟାଏ ପ୍ଲେଟ୍ରେ, ଡୁଗୁର ମୋର ଗୋଟାଏ ପ୍ଲେଟ୍। ହଁ।
ଡାଲିଟା ଟିକେ ଆଣେ।
ମୁଁ ଆଣିପାରିବି?
ଡାଲିଟା। ଏବେ ଖାଇବା ସମସ୍ତଙ୍କର ବଢ଼ା ହେଇଗଲା, ତ ସମସ୍ତେ ଖାଇବେ ବସିକି। ତାପରେ ବାର୍ଥଡ଼େ ସେଲିବ୍ରେସନ୍ ପ୍ରିପାରେସନ୍ ଷ୍ଟାର୍ଟ ହେବ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ନିଜ ନିୟର ଆଣ୍ଡ ଡିଅର୍ ମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ପେଜ୍ରେ ଯିଏ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ତେଣୁ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।